Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ଆଉ ତ ଏବେ ପଳେଇ ଆସିଛି ଟିକେ କିଚେନ୍କୁ, ରୋଷେଇବାସ ଟିକେ ସାରିବା। ଆଉ ତ କାଲି ଚୁଟି ବି କାଟିକି ଆସିଥିଲି, ତ ଜଲ୍ଦି ବି ରୋଷେଇବାସ ସାରିଲେ ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ତ ଗାଧେଇବା ଟିକେ ଲେଟ୍ ହେବ। ତ ସେଥିଲାଗି ମୁଁ କହିଲି ଜଲ୍ଦି ଫଟାଫଟ ରୋଷେଇ ସାରିଦେବା। ତ ଏବେ ଭାତ ବସେଇ ଦେଇଛି, ତ ଯାଉଛି ଏବେ ଟିକେ ଡାଲି ବସେଇଦେବି। ତ ଡାଲି ହେରିକା ବସେଇ ଦେଇକି ତାପରେ ଟିକେ ପରିବା ପତ୍ର କ'ଣ କଟାକଟି କରିଦେବା, ଭଜା ଭଜି କରିଦେବା। ତ ଯାଉଛି ଏବେ ଡାଲିରେ ପକେଇଦେବି ଏବେ ଆଳୁ ଆଉ ପୋଟଳ ପକେଇଦେବି ଡାଲିରେ। ଆଳୁ ଆଉ ପୋଟଳ ଡାଲିରେ ପକେଇକି ସିଝେଇ ଦେଲେ ସେ ତାକୁ ଟିକେ ଭର୍ତ୍ତା କରିଦେବା। ଡାଲି ବସେଇଦେବା। ତ ଏବେ ଡାଲି ବସେଇଦେବା। ତ ମୋର ଗୋଟେ ଜହ୍ନି ପୁରା ପରିବା ଡାଲାରେ ଥୁଆ ହେଇଛି, ଏଇଟା ମୁଁ ଭୁଲି ଯାଇଛି ପରିବା ଡାଲା ଭିତରେ ଅଛି ବୋଲି। ଆଉ ମୁଁ ଗୋଟେ ସଜନା ଛୁଇଁ ଆଉ ଜହ୍ନିଟାକୁ ପୁରା କପଡ଼ାରେ ଗୁଡ଼େଇକି ରଖିଥିଲି, ମୁଁ ଭୁଲି ଯାଇଛି ଆଉ ଅଛି ବୋଲି। ତାକୁ ଗୋଟେ ପାଇଲି ଗୋଟେ ଛୋଟିଆ ଜହ୍ନି, ଗୋଟେ କଷି ଜହ୍ନି। ତ ଯାଉଛି ଏବେ ତାକୁ ଭାତରେ ପକେଇଦେବା, ସେଇଟା ସିଝିଗଲେ ଭର୍ତ୍ତା ହେବ। ତ ପରିବା ଡାଲାରେ ଦେଖିଲି ଟିକେ କୁନ୍ଦୁରି ଥିଲା। କୁନ୍ଦୁରି ଏ ସପ୍ତାହ ତ ନୁହଁ, ଆର ସପ୍ତାହରେ ଆଣିଥିଲି, ତ ସେ ପୁରା ଶୁଖିଗଲାଣି। ମୁଁ କହିଲି ଟିକେ ତାକୁ କାଟିକି ଭାଜିଦେବା। ତ ଏତିକି କୁନ୍ଦୁରି ଥିଲା, ତା ଦେହରେ ଆଳୁ ଦୁଇଟା ପକେଇ ଯାଉଛି ଏବେ ଭାଜିଦେବି। ତ ଜହ୍ନି ଏବେ ଭାତରେ ସିଝି ଯାଇଥିଲା, ତ ତାକୁ କାଢ଼ି ଦେଇଛି। ଏପଟେ କୁନ୍ଦୁରି ଆଉ ଆଳୁ ତାକୁ କାଟି ଦେଇଛି, ସିଏ ନା ଭଜା ହେବ। ଡାଲି ବି ହେଇଗଲାଣି, ଆଳୁ ଭର୍ତ୍ତା ଆଉ ଭଜା ହେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ଯେବେ ଚାହା ଟିକେ ବନେଇଥିଲି, ତ ଯାଉଛି ଏବେ ଚାହା ଟିକେ ଛାଣିକି ଆଉ ପିଇଦେବି। ଲଙ୍କା, ଫୁଟଣ, ପିଆଜ ପଡ଼ିଗଲା, ଏବେ କୁନ୍ଦୁରି ପକେଇଦେବା। କୁନ୍ଦୁରି ଭଜା ଟିକେ ବନେଇଦେବା। ତ ଏବେ ଚାହା ଟିକେ ପିଇଦେବା। ଚାହା ଟିକେ ପିଇ ସାରିକି ତ ଏବେ ବସେଇ ଦେଇଛି କୁନ୍ଦୁରି ଭଜା। କିଛି ସମୟ ଭିତରେ କୁନ୍ଦୁରି ଭଜା ରେଡ଼ି ହେଇଯିବ। ଆଉ ତାପରେ ଆଳୁ, ପୋଟଳ ଆଉ ଡାଲି ପୁରା ସିଝେଇକି ରଖିଦେଇଛି ଏକା ସାଙ୍ଗରେ। ତ ସେଥିରୁ କାଢ଼ିକି ଆଳୁ ଆଉ ପୋଟଳ କାଢ଼ିକି ଆଳୁ ଭର୍ତ୍ତା ବନେଇଦେବା। ତାପରେ ଡାଲି ସିଝେଇଛି, ଡାଲି ଛୁଙ୍କ ମାରିଦେଲେ ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଟିକେ ଯାଉଛି ଚାହା ପିଇଦେବି, ତାପରେ ରୋଷେଇ ଯାହା ଅଛି ସାରି ଦେଇକି ଗାଧେଇକି ପୁଣି ଅଫିସ୍ ବାହାରିବି। ତ ଏବେ ଲାଷ୍ଟ ଡାଲି ଛୁଙ୍କଟା ହେଇଗଲା। ବାସ୍, ରୋଷେଇ କମ୍ପ୍ଲିଟ୍। ତ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଡାଲି ହେଇଗଲା, ଆଉ ଏଠି ଆଳୁ ଭର୍ତ୍ତା ବି ହେଇଗଲା। ଏଠି ଭଜା, କୁନ୍ଦୁରି ଆଳୁ ଭଜା ବି ରେଡ଼ି। ଆଉ ଏପଟେ ଜହ୍ନି ଗୋଟେ ସିଝେଇକି ରଖିଛି। ଏଇଟା ଲଞ୍ଚ ଟାଇମ୍ରେ ଗୋଟେ ଜହ୍ନି, ଗୋଟେ ରସୁଣ, ସୋରିଷ ତେଲ ପଡ଼ିବ, ଗୋଟେ କଞ୍ଚା ଲଙ୍କା ଦଳା ହେଇ ଗୋଟେ ପାଗ ରେଡ଼ି ହେବ। ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ଗାଧେଇକି ପଳେଇ ଆସି ଫ୍ରେଶ୍ ହେଇକି, ଆଉ ମୁଣ୍ଡ ସଫାଇ କରିବାର ଅଛି, ତ ଟିକେ ଲେଟ୍ ହେବ। ତ ଯାଇ ଗାଧେଇକି ଆସିକି ଖାଇକି ପୁଣି ଅଫିସ୍ ବାହାରିବି। ତ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଖାଇବା ରେଡ଼ି ହେଲା, ଭାତ, ଏଠି ଡାଲି, ଆଳୁ ଭର୍ତ୍ତା, ମିକ୍ସଚର୍, ପିଆଜ ଆଉ କୁନ୍ଦୁରି ଆଳୁ ଭଜା। ତ ଏବେ ଫଟାଫଟ ଏଇନା ଖାଇକି ପୁଣି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ମୁଁ ପଳେଇ ଆସିଛି ରୁମ୍କୁ ଏବେ ଖାଇବା ପାଇଁ। ଆଉ ତ ବଢ଼ାବଢ଼ି କରିସାରିଲିଣି। ତ ଦେଖିପାରୁଥିବେ ଏଠି ସକାଳୁ ଯେଉଁ ଜହ୍ନି ସିଝେଇ ରଖିଥିଲି, ଏବେ ଜହ୍ନି ଟିକେ ବଢ଼ାଇ ଗୋଟେ ପାଗ ବନେଇବା। ମିକ୍ସଚର ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପଡ଼ିଛି, ଗୋଟେ ବଢ଼ିଆ ପାଗ ଚକଡ଼ା ହେବ। ଆଉ ଏଠି ଭାତ, ଆଳୁ ଭର୍ତ୍ତା, ଭଜା, ଡାଲି। ତ ଯାଉଛି ଏବେ ଫଟାଫଟ ଖାଇ ପୁଣି ବାହାରିବି। ଆଉ ଅଲରେଡ଼ି ଲେଟ୍ ବି ହେଇଗଲାଣି, ତ ଟାଇମ୍ ବି ହେଇଗଲାଣି ଏବେ 2:35 ପାଖାପାଖି ହେଇଗଲାଣି। ଆଉ ତ ଯାଉଛି ଏବେ ଫଟାଫଟ ଖାଇ ବାହାରିବି। ଆଉ ପାଗ ଚକଡ଼ି ଦିଏ। ଜହ୍ନି ପାଗଟା ମସ୍ତ ଲାଗେ, ପଖାଳ ଭାତ ହେଇଥିଲା ଆହୁରି ମସ୍ତ। ତା ଦେହରେ ଖାଲି ରସୁଣ ଆଉ କଞ୍ଚା ଲଙ୍କା, ଏଇ ଦୁଇଟା ଜିନିଷ ମେନ୍ ଜିନିଷ। ଲେମ୍ବୁ ବି ଚିପୁଡ଼ିଛି ମୁଁ, ଟିକେ ଖଟା ଲାଗିବ, ଭଲ ଲାଗିବ। ଆଉ ଗୋଟେ ରସୁଣ ଏଇଠି, କଞ୍ଚା ଲଙ୍କା ବି ଦଳିଦେବା। ବାহ, ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, ଗୋଟେ ମସ୍ତ ପାଗ ବନିଗଲା। ତ ଏବେ ଫଟାଫଟ ଲଞ୍ଚ କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ଏବେ ଖାଇବା ପିଇବା ତ ମଜା ଧୁଆ ହେରିକା ସରିଗଲା। ତ ଏବେ ବାହାରିବା, ପୁଣି ଅଫିସ୍ ବାହାରିବା। ତ ଦେଖନ୍ତୁ ବାହାର ପାଗ କେମିତି ରହିଛି, ପୁରା ମେଘୁଆ ପାଗ, ପୁରା ଖରା ହେଇଥିଲା, ବହୁତ ଜୋର ଖରା ହେଇଥିଲା ଆଜି, ପୁଣି ମେଘୁଆ ପାଗ ହେଇଗଲାଣି। ତ ଦେଖିପାରୁଥିବେ ପାଗ ପୁରା ଆଜି ମେଘୁଆ ପାଗ ଦେଇଛି ଆଜି। ତ ଏବେ ଟାଇମ୍ ହେଇଗଲାଣି ଏବେ 3:10। ହଁ, ତ ଏବେ ଯାଉଛି ବାହାରି ପୁଣି ଅଫିସ୍ ବାହାରିବି। ଆଉ ତ ପୁଣି ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ ଘଣ୍ଟା ଦେଖେଇ ଦେଉଛି, ତ 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ଆଉ ତ ଟାଇମ୍ ହେଇଗଲାଣି 10ଟା। ଆଉ ତ ମୋର ଆଜି ରୋଷେଇବାସ ବି ନାହିଁ ରାତିରେ। ତ ଆଜି ଫେରିଲା ବେଳେ ତ ହନୁମାନଙ୍କ ମନ୍ଦିରରେ ସେଠି ଟିକେ ଖେଚେଡ଼ି ହେଉଥିଲା, ଖେଚେଡ଼ି ଡାଲମା ଆଉ କ'ଣ ପନିର ଫନିର ଟିକେ ହେଉଥିଲା। ତ ସେଠି ଖାଇ ଦେଇକି ପଳେଇ ଆସିଲି। ତ ଆଉ ଖାଇବାକୁ ଇଚ୍ଛା ନାହିଁ। ଆଉ ତ ମୁଁ ତ ରଖିକି ବି ଯାଇଥିଲି, ଭଜା ଥିଲା, ଆଳୁ ଭର୍ତ୍ତା ଥିଲା। ମୁଁ କହିଲି ଆସିକି ଟିକେ ସିମେଇ ଆଉ ପରଟା ବନେଇ ଦେଇ ଖାଇଥାନ୍ତି। ତ ଆଜି ଠାକୁରଙ୍କ ପ୍ରସାଦ ଖାଇବାର ଅଛି, ତ ଖାଇକି ପଳେଇ ଆସିଲି। ତ ଆଉ ବି ଇଚ୍ଛା ନାହିଁ, ପୁରା ପେଟ ଫୁଲ୍। ଆଉ ତ ଏବେ ଚାଲିଛି ଟିକେ IPL ଖେଳ ଦେଖା ଚାଲିଛି। ତ ଟିକେ IPL ଦେଖିକି, କାରଣ ମୋର ହେଉଛି ଫେଭରେଟ୍ ଟିମ୍ ହେଉଛି RCB। ଆଉ ତ ଚାଲିଛି ନା RCBର ମ୍ୟାଚ୍ ଅଛି ଆଜି, ଆଉ RCB KKR match ଅଛି, ତ ଏବେ ମ୍ୟାଚ୍ ଦେଖା ଚାଲିଛି। ଆଉ ତ ଆଉ ବେଶୀ ଭିଡ଼ିଓ ଆଉ ଲଙ୍ଗ୍ କରିବିନି, ତ ମୁଁ ଯାଉଛି IPL ଦେଖିବି। ତ ଏବେ RCB batting କରୁଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।